କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକସ୍ଥିତ ଗିରଙ୍ଗା ଗାଁର ସୁରେନ୍ଦ୍ର ବାରିକ ନାମକ ଜଣେ ବ୍ୟକ୍ତିଙ୍କୁ 2018 ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଏକ ମୋ ପୋଖରୀ କାର୍ଯ୍ୟାଦେଶ ଦିଆଯାଇଥିଲା। ହିତାଧିକାରୀଙ୍କ କହିବା ଅନୁଯାୟୀ, ସେ ପୋଖରୀ ଖୋଳା କାର୍ଯ୍ୟ ଶେଷ କରି ମାଛ ଚାଷ କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅଧାରୁ ଅଧିକ ଟଙ୍କା ପାଇପାରି ନାହାନ୍ତି। ଏନେଇ ପୂର୍ବରୁ ଥିବା ହାଟଡିହି ବିଡିଓ ସୁଶାନ୍ତ କୁମାର ବାରିକଙ୍କ ପାଖକୁ ବାରମ୍ବାର ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶି ଯୋଜନା କରିଥିଲେ ମଧ୍ୟ ବ୍ଲକର ବଡ଼ବାବୁମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ମାଛ ଚାଷ କ୍ଷେତ୍ରରେ ଆଗ୍ରହ କରିଥିବା ଚାଷୀ ଶେଷରେ ନିରାଶ ହୋଇପଡ଼ିଛି। ତେଣୁ ପ୍ରଶାସନ ଉକ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେଲେ ସୁରେନ୍ଦ୍ର ଚାଷ କ୍ଷେତ୍ରରେ ଆଗକୁ ଉନ୍ନତି କରିପାରିବେ ବୋଲି କହିଛନ୍ତି। କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।